ଗୋପାଳପୁର ଥାନା ଅଞ୍ଚଳରେ ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସୁଧୀର ପାତ୍ର ଗତ ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ସମୟରେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତ ଉଠାଇ ନିଆଯାଇଥିବା ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଏ ପରିସ୍ଥିତିରେ ସୁନ୍ଦରୀ ପାତ୍ରଙ୍କ ପରିବାର ଓ ଗ୍ରାମବାସୀଙ୍କ ଆଶା ଯେ ପୋଲିସ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ପରିବାରକୁ ହସ୍ତାନ୍ତରିତ କରିବ ବୋଲି ଆଶା। ଏହି ଘଟଣା ପରେ ଡୁରା ଏବଂ ଗୋପାଳପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହ ସ୍ଥାନୀୟ ମହଲରେ ଏହା ଭୟର ବାତାବରଣ ଦେଖିବାକୁ ମିଳିଛି। ସେ ବାଲୁଙ୍ଗା, ନାଚୁଣୀ ଓ ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିଲେ। ତାଙ୍କୁ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ବୋଲି ସନ୍ଦେହ କରାଯାଉଛି।
ମୁଁ ଆମର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରାପୁଲିର, ଯିଏକି ଆମର ଜଣେ ଭାଇ, ବହୁତ ଶାନ୍ତଶିଷ୍ଟ ପିଲା, ତାକୁ ଏମିତି ଯେଉଁ ଘଟଣା ଘଟିଲା, ଏଇଟା ଆମର ଗାଁ, ଆମ ସହର ପାଇଁ ଗୋଟେ ଭୟ ସୃଷ୍ଟି କରିଛି ଯେ କାଲି ସକାଳୁ ଆମ ପିଲାମାନଙ୍କୁ ମଧ୍ୟ ଏମିତି ଘଟଣା ଘଟିବନି ବୋଲି ମାନେ କ'ଣ? ସେଥିପାଇଁ ମୁଁ ମୋ ସରକାରଙ୍କୁ ଅନୁରୋଧ କରୁଛି, ତା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇଟା ଘର ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କୈଳାସ ଚନ୍ଦ୍ର ପାତ୍ର କିଡ଼ନାପ୍ ହେଇଛି। ସେ ତ ଭଲିବଲ୍ ଖେଳିବାକୁ ଯାଇଥିଲା, ଆସିଲା ବେଳକୁ ତାକୁ ଅପହରଣ ହେଇଛି। ଆଉ କିଏ ହେଇଛି କିଏ ଜାଣିଛି। ସନ୍ଧ୍ୟା 6ଟା। କାହାକୁ ଅନୁମାନ ବୋଇଲେ କିଏ ନେଇଛି କିଏ ଜାଣିଛି। ହଁ, ପୋଲିସ ଆମେ ଧରୁ ବୋଲି କହୁଛନ୍ତି। ଆଉ ନାଇଁ, କିଛି ଫୋନ୍ ଆସିନି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।